ମୋ ସାନ ଯାଆ ଏକ କିନ୍ନର ଥିଲା, କିନ୍ତୁ ସେ ତିନିଥର ଗର୍ଭବତୀ କେମିତି ହେଲା? ଏହି କଥାର ସତ ଜାଣିବା ପାଇଁ ଦିନେ ମୁଁ ମୋ ଦିଅରର ରୁମ୍ରେ ଲୁଚିକି ରହିଲି। ତାପରେ ମୁଁ ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା। ମୋ ଦେହ ଥରିବାକୁ ଲାଗିଲା। ମୁଁ ଦେଖିଲି କି ସେମାନେ। ମୋ ନାଁ ସୀମା ଅଟେ। ମୋ ବାହାଘର ରାଜେଶ ସହ ଗୋଟିଏ ମାସ ପୂର୍ବରୁ ହିଁ ହୋଇଥିଲା। ମୋ ଶାଶୁଘରେ ମୋ ଶାଶୁ ଶ୍ୱଶୁର ଓ ରାଜେଶ ଥିଲେ। ମୋ ଦିଅର ଆକାଶ ଓ ସାନ ଯାଆ ରୀତା ଆମଠାରୁ ଅଲଗା ରହୁଥିଲେ, କାରଣ ମୋ ସ୍ୱାମୀ ଆଗରୁ ସହରରେ ରହି ପାଠ ପଢ଼ୁଥିଲେ। ସେଥିପାଇଁ ସେ ଜଲ୍ଦି ବାହା ହେଲେ ନାହିଁ। ସେଥିପାଇଁ ମୋ ଦିଅରଙ୍କର ତାଙ୍କ ଆଗରୁ ପ୍ରଥମେ ବାହାଘର କରିଦେଇଥିଲେ। ମୋ ଦିଅର ଓ ସାନ ଯାଆ ଅଲଗା ଘରେ ରହୁଥିଲେ, ଆଉ ମୋ ଶାଶୁ ଶ୍ୱଶୁର ଆମ ସହ ହିଁ ରହୁଥିଲେ। ମୋ ଶାଶୁ ଶ୍ୱଶୁର ଆମ ସହ ରହି ମଧ୍ୟ ମୋ ଦିଅର ଓ ସାନ ଯାଆର ଗୁଣଗାନ କରୁଥିଲେ। ସବୁବେଳେ ସେମାନଙ୍କୁ ଆମଠାରୁ ବଡ଼ ଓ ଭଲ ବୋଲି ଦେଖାଉଥିଲେ। ରାଜେଶଙ୍କର ବି ମୋ ଶାଶୁ ଶ୍ୱଶୁରଙ୍କ ସହ ଭଲ ପଡ଼ୁନଥିଲା। ସବୁବେଳେ ରାଜେଶଙ୍କର କାମକୁ ଛୋଟ ଦେଖାଉଥିଲେ, ଯେବେକି ସେମାନେ ମୋ ଦିଅରଙ୍କର ସବୁ କାମରେ ସହଯୋଗ କରୁଥିଲେ। ଆଉ ଏଇସବୁ ମୋ ସହିତ ମଧ୍ୟ ହେଉଥିଲା। ସେମାନେ ସବୁବେଳେ ମୋ ସାନ ଯାଆଠୁ ମୋତେ କମ୍ ଭାବୁଥିଲେ। ମୁଁ ଯେତେ ବି ଚେଷ୍ଟା କରୁଥିଲି କି ସବୁ କିଛି ଠିକ୍ ହୋଇଯିବ, କିନ୍ତୁ ସେମାନେ ସବୁବେଳେ ସେମାନଙ୍କୁ ହିଁ ଭଲ ପାଉଥିଲେ, ଆଉ ରାଜେଶକୁ ତ ସେମାନେ ଜମା ବି ଭଲ ପାଉନଥିଲେ। ମୋତେ ଏସବୁ କିଛି ବି ଭଲ ଲାଗୁନଥିଲା। ଦିନେ ମୁଁ ରାଜେଶଙ୍କୁ ପଚାରିଲି କି ବାପା ମା ଆମ ସହ ଏମିତି କାହିଁକି କରୁଛନ୍ତି? ଆମେ ସେମାନଙ୍କର ଏତେ ସେବା କରୁଛନ୍ତି ଆଉ ଭଲ ବି ପାଉଛନ୍ତି, ତଥାପି ସେମାନେ କେବେ ବି ଆମକୁ ଭଲ ପାଉନାହାନ୍ତି। କିନ୍ତୁ ରାଜେଶ ମୋ କଥାରେ ଟିକେ ବି ଧ୍ୟାନ ଦେଉନଥିଲେ। ଯେତେବେଳେ ବି ମୁଁ ରାଜେଶଙ୍କ ସହ କଥା ହେବାକୁ ଚାହୁଁଥିଲି ତ ସେ ମୋତେ ବୁଝାଇ ଦେଉଥିଲେ କି ଭଗବାନ ସବୁ ଦେଖୁଛନ୍ତି, ସେମାନଙ୍କୁ ଯାହା ଠିକ୍ ଲାଗୁଛି ସେମାନେ କରନ୍ତୁ, ଆମେ ସେମାନଙ୍କୁ କିଛି ବି କହିବାନି। ଆମେ ଦୁହେଁ ଦୁହିଁଙ୍କୁ ଯେମିତି ସେମିତି ବୁଝେଇ ଦେଇଥିଲୁ ଆଉ ସବୁବେଳେ ସେମାନଙ୍କର କଥା ଶୁଣୁଥିଲୁ। ଦିନେ ମୁଁ ଆଉ ରାଜେଶ ବସିଥିଲୁ ତ ମୋ ମନରେ ଗୋଟିଏ କଥା ଆସିଲା, ଆଉ ମୁଁ ରାଜେଶକୁ ପଚାରିଲି କି ରାଜେଶ, ତୁମକୁ ରୀତା କିଛି ଅଲଗା ଲାଗେନି? ତାର ରଙ୍ଗ ଢଙ୍ଗ ଚାଲିଚଳନ ସବୁ ଅଲଗା ଲାଗେନି? ସେତେବେଳେ ରାଜେଶ ମୋତେ ରୁମ୍ ଭିତରକୁ ନେଇଗଲେ ଆଉ କହିଲେ କି ମୋର ତୁମକୁ କିଛି କହିବାର ଅଛି। କେବେଠୁ ଏଇ କଥା କହିବି କହିବି ବୋଲି ଭାବୁଥିଲି, କିନ୍ତୁ କହିପାରିନି। ମୁଁ ରାଜେଶଙ୍କୁ ପଚାରିଲି କି ଏମିତି କି କଥା ଅଛି ଯେ ଯାହା ତୁମେ ମୋତେ କହିବାକୁ ଏତେ ଭାବୁଛ? ରାଜେଶ କହିଲେ କି ରୀତା ଜଣେ କିନ୍ନର ଅଟେ। ମୋ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ମୁଁ କିଛି ବୁଝିପାରୁନଥିଲି ଯେ ଏସବୁ ମୁଁ କ'ଣ ଶୁଣୁଛି। ସେତେବେଳେ ମୁଁ ରାଜେଶଙ୍କୁ ପଚାରିଲି କି ତୁମେ ଏମିତି କ'ଣ କହୁଛ? ତୁମେ ପାଗଳ ହୋଇଯାଇଛ କି? ରାଜେଶ କହିଲେ କି ନାଇଁ, ମୁଁ ପାଗଳ ହୋଇନାହିଁ। ଏହା ସତ ଯେ ରୀତା କିନ୍ନର ଅଟେ। ମୁଁ ପୁଣି ପଚାରିଲି, ଆଚ୍ଛା, ଯଦି ସେ କିନ୍ନର, ତାହେଲେ ଆକାଶ ତାଙ୍କୁ ବାହା କେମିତି ହେଲେ? ରାଜେଶ କହିଲେ କି ମୋତେ ସେସବୁ ଜଣା ନାହିଁ। ମୁଁ ତ ଅଧିକ ସମୟ ସହରରେ ରହୁଥିଲି, କେବେ କେବେ ଏଠିକୁ ଆସୁଥିଲି ଆଉ ଦିନେ ଦୁଇ ଦିନ ରହି ପୁଣି ଚାଲି ଯାଉଥିଲି, ଆଉ ଏମାନେ ବି ମୋତେ କିଛି କହିନଥିଲେ। ଏବେ ବାହାଘର ହେବାରୁ ଗୋଟିଏ ମାସ ହେବ ମୁଁ ଏଠିକୁ ଆସିଲି। ମୁଁ ଏସବୁ ଶୁଣି କିଛି ବୁଝିପାରୁନଥିଲି ଯେ ଏସବୁ କ'ଣ ହେଉଛି। ଯଦି ମୋ ସାନ ଯା କିନ୍ନର ଥିଲା ତ ସେ ଦୁଇ ଦୁଇ ଥର ମା କେମିତି ହେଲା? ମୋର ତ ମୁଣ୍ଡ ଏସବୁ ଭାବି ଭାବି ହିଁ ଫାଟିଗଲା ପରି ଲାଗୁଥିଲା। ତାର କିଛି ଦିନ ପରେ ମୁଁ ଆଉ ରାଜେଶ ବସି ଚା ପିଉଥିଲୁ। ସେତେବେଳେ ମୋ ଶାଶୁ ମୋ ପାଖକୁ ଆସିଲେ ଆଉ ମୋତେ କହିଲେ କି ତତେ ଲାଜ ସରମ କିଛି ନାହିଁ କି? ମୁଁ ପଚାରିଲି, କ'ଣ ହେଲା ମା, ମୁଁ ଏମିତି କ'ଣ କରିଦେଲି? ଆଉ ସେତେବେଳେ ସେ ମୋତେ କହିଲେ କି ତୁ ତୋ ସ୍ୱାମୀ ପାଖେ ବସି ଚା ପିଉଛୁ, ଆଉ ଆମ ସମୟରେ ଏସବୁକୁ ପାପ ବୋଲି ମାନୁଥିଲେ, ଆଉ ଯେତେବେଳେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ମୁଁ ଏସବୁ କରେଇ ଦେବିନି। ମୋତେ ତାଙ୍କର କଥା ଜମା ବି ଭଲ ଲାଗୁନଥିଲା। ମୁଁ ଭାବୁଥିଲି କି ଏସବୁ କି ପୁରୁଣା ଭାବନା ରଖିଛନ୍ତି। ମୁଁ ଶାଶୁ ମାଆଙ୍କୁ କହିଲି କି ରାଜେଶ ମୋ ସ୍ୱାମୀ ଅଟନ୍ତି, ମୁଁ କୋଉ ପରପୁରୁଷ ପାଖେ ବସିନାହିଁ, ଆଉ ଯଦି ବି ମୁଁ ମୋ ସ୍ୱାମୀଙ୍କ ପାଖେ ବସି ଚା ପିଇଲି ସେଥିରେ କ'ଣ ହୋଇଯାଉଛି? ସେତେବେଳେ ମୋ ଶାଶୁ ବହୁତ ଜୋରସେ ରାଗିଗଲେ ଆଉ ଜୋରସେ ଚିଲାଇଲେ। ସେତେବେଳେ ରାଜେଶ ଉଠି ମୋତେ ଶାନ୍ତ କରାଇଲେ ଓ ମୋତେ ରୁମ୍କୁ ଯିବାକୁ କହିଲେ। ମୁଁ ରୁମ୍ ଭିତରକୁ ପଳାଇ ଆସିଲି। କିଛି ସମୟ ପରେ ଯେବେ ରାଜେଶ ରୁମ୍କୁ ଆସିଲେ ତ ମୁଁ ତାଙ୍କ ଉପରେ ରାଗିଥିଲି। ମୁଁ ତାଙ୍କୁ ପଚାରିଲି କି ପ୍ରତି କଥାରେ ତୁମେ ସେମାନଙ୍କୁ କ'ଣ ପାଇଁ କିଛି କହୁନାହଁ? ବିନା ଭୁଲରେ ସବୁବେଳେ ତୁମେ ମୋତେ ଚୁପ୍ କରାଇ ଦେଉଛ, ଏମିତି କାହିଁକି କରୁଛ? ରାଜେଶ କହିଲେ କି ସେମାନେ ଆମଠୁ ବଡ଼ ଅଟନ୍ତି, ଆମକୁ ସେମାନଙ୍କ କଥା ଶୁଣିବାକୁ ହିଁ ପଡ଼ିବ। ଆଉ ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ଶୁଣି ଆସିଛି। ଯଦି ସେମାନଙ୍କୁ ଆମକୁ ଶୁଣାଇ ଠିକ୍ ଲାଗୁଛି, ତାହେଲେ କିଛି କଥା ନାହିଁ, ସେମାନେ କୁହନ୍ତୁ। ମୁଁ ରାଜେଶଙ୍କୁ କହିଲି କି ମୋର ତୁମ ଭଳି ବଡ଼ ହୃଦୟ ନୁହେଁ ଯେ ସବୁବେଳେ ବିନା ଭୁଲରେ ବି ଶୁଣି ଚାଲିବି। ସେତେବେଳେ ରାଜେଶ ମୋତେ କହିଲେ କି ଆଉ ବାସ୍ କିଛି ଦିନର କଥା, ବୋଧେ ବାପା ମା ଆକାଶର ଘରକୁ ଚାଲିଯିବେ। କାଲି ସେମାନେ ଏହି କଥା କହୁଥିଲେ। ମୁଁ ରାଜେଶଙ୍କୁ କହିଲି ଯେ ସେମାନେ କେବେ ବି ଯିବେ ନାହିଁ, ଗୁଣଗାନ ତାଙ୍କର କରିବେ, ଖାଇବା ତାଙ୍କର ଖାଇବେ, ଆଉ ଯେବେ ଝଗଡ଼ା କରିବାକୁ ଇଚ୍ଛା ହେଉଛି ତ ସେମାନେ ଏଠିକୁ ଆସିଯାଉଛନ୍ତି। ରାଜେଶ ଯାହା ଯେମିତି କରି ମୋତେ ବୁଝାଇଦେଲେ। ମୁଁ ଜାଣିଥିଲି ଯେ ମୋ କଥାର କିଛି ବି ଫରକ ପଡ଼ିବନି। ଦିନେ ମୁଁ ଖେଳନା ଦେବା ପାଇଁ ମୋ ଦିଅରର ଘରକୁ ଗଲି, ଯାହାକି ତାଙ୍କ ଝିଅ ଖେଳିବା ବେଳେ ଆମ ଘରେ ଛାଡ଼ି ଯାଇଥିଲା। ସେତେବେଳେ ମୋ ଦିଅର ଓ ସାନ ଯାଆ ଏକାଠି ପାଖାପାଖି ବସି ଖାଇବା ଖାଉଥିଲେ। ମୁଁ କାହାକୁ କିଛି ନ କହି ଖେଳନା ସେଇଠି ରଖି ପଳାଇ ଆସିଲି। ମୋ ମନରେ ସେତେବେଳେ ଚାଲୁଥିଲା କି ଯଦି ମୋ ଶାଶୁ ଶ୍ୱଶୁରଙ୍କୁ ଏମାନଙ୍କୁ ନେଇ କିଛି ଅସୁବିଧା ନାହିଁ ତ ତାହେଲେ ଆମକୁ ନେଇ ଏତେ ଅସୁବିଧା କାହିଁକି ଲାଗୁଛି? ମୁଁ ଘରକୁ ଆସି ରାଜେଶଙ୍କୁ ସବୁ କଥା କହିଲି କି ସେମାନେ ବି ଆମ ଭଳି ଏକାଠି ସବୁ କରୁଛନ୍ତି, କିନ୍ତୁ ତାଙ୍କୁ ଆମ ଭଳି କେହି ବି କିଛି କହୁନାହାନ୍ତି। ସେତେବେଳେ ସେଇଠିକୁ ମୋ ଶାଶୁ ଆସିଲେ। ମୁଁ ତାଙ୍କୁ ସବୁ କଥା କହିଲି। ସେତେବେଳେ ସେ ମୋତେ କହିଲେ କି ତୁମ ପାଖରେ କ'ଣ ତାଙ୍କ ଭଳି ଧନ ସମ୍ପତ୍ତି ଅଛି କି? ଏବେ ମୁଁ ସବୁ କଥା ବୁଝିପାରୁଥିଲି, କାରଣ ମୋ ବାପା ମାଆଙ୍କର ଏତେ ଧନ ସମ୍ପତ୍ତି ନଥିଲା ଆଉ ଆମେ ଚାରି ଭାଇ ଭଉଣୀ ଥିଲୁ। ଆମମାନଙ୍କର ପାଠପଢ଼ା ମଧ୍ୟ ବହୁତ କଷ୍ଟରେ ସରିଥିଲା ଆଉ ଯୌତୁକ ଦେବାର କ୍ଷମତା ମଧ୍ୟ ନଥିଲା। ଆଉ ସେଥିପାଇଁ ସେ ଅଳ୍ପ କିଛି ସମ୍ବଳରେ ମୋର ବାହାଘର କରିଥିଲେ। ସେମିତିରେ ବି ରାଜେଶଙ୍କୁ ମୁଁ ପସନ୍ଦ ଆସିଯାଇଥିଲି। ସେଥିପାଇଁ ରାଜେଶ ବି ମୋତେ ବିନା କିଛି ଯୌତୁକରେ ମଧ୍ୟ ମୋତେ ଗ୍ରହଣ କରିଥିଲେ। ଆଉ ସେତେବେଳେ ମୋ ଶାଶୁ ଶ୍ୱଶୁର ମଧ୍ୟ କହିଲେ ଆମର ଯୌତୁକ ଦରକାର ନାହିଁ। ମୁଁ ଏଇ କଥା ମୋ ଶାଶୁ ଶ୍ୱଶୁରଙ୍କୁ କହିଲି, କିନ୍ତୁ ସେମାନେ ମୋ କଥା କିଛି ନ ଶୁଣି ମନ ଇଚ୍ଛା ମୋତେ ଶୁଣାଇ ଚାଲିଲେ। ମୁଁ ବହୁତ କାନ୍ଦିଲି। ଏମିତି ବହୁତ ଦିନ ଚାଲିଗଲା। କିଛି ଦିନ ପରେ ମୁଁ ଜାଣିବାକୁ ପାଇଲି ଯେ ମୋ ସାନ ଯାଆ ଗର୍ଭବତୀ ଅଛନ୍ତି। ଏବେ ମୁଁ ଭାବିବାକୁ ଲାଗିଲି ଯେ ଏସବୁ କ'ଣ ହେଉଛି, ଆମମାନଙ୍କୁ କ'ଣ ଲୁଚା ଯାଉଛି? ମୋତେ ପୁରା ଜଣାଥିଲା ଯେ ନିଶ୍ଚୟ ଏସବୁ ପଛରେ କିଛି ତ କାରଣ ଅଛି। ମୋତେ ଏସବୁ ଜାଣିବାକୁ ବହୁତ ଇଚ୍ଛା ହେଲା। ମୁଁ ଏକଥା ଯାଇ ରାଜେଶଙ୍କୁ କହିଲି କି ଆମେ ଆକାଶର ଘରକୁ ଯାଇ ଏସବୁର ରହସ୍ୟ ଜାଣିବା। ରାଜେଶ କହିଲେ କି ଆମର ଏସବୁରେ ପଡ଼ିବାର ନାହିଁ। ମୁଁ ଆରମ୍ଭରୁ ଏପର୍ଯ୍ୟନ୍ତ ବାପା ମାଆଙ୍କର କଥା ଶୁଣି ଆସିଛି ଆଉ ଆଗକୁ ମଧ୍ୟ ଶୁଣିବି। ମୋତେ ଏସବୁର କିଛି ବି ଫରକ ପଡ଼ୁନାହିଁ। ରାଜେଶ ମୋ କଥା ଶୁଣିଲେ ନାହିଁ, କିନ୍ତୁ ମୁଁ ହାର ମାନିବାକୁ ଚାହୁଁନଥିଲି। ଗୋଟିଏ ଦିନ ମୁଁ ଏସବୁ କଥାର ପ୍ରକୃତ ସତ୍ୟ ଜାଣିବା ପାଇଁ ମୋ ଦିଅରର ରୁମ୍ରେ ଲୁଚିକି ରହିଲି। କିଛି ସମୟ ପରେ ମୋ ଦିଅର ରୁମ୍କୁ ଆସିଲେ, କିନ୍ତୁ ତାଙ୍କ ସହିତ ଜଣେ ମହିଳାଟିଏ ଆସିଲେ। ସେ ମହିଳା ଜଣକ ମୋ ସାନ ଯାଆ ନଥିଲେ। ମୋ ଦିଅର ତାଙ୍କ ପାଖେ ବସିଲେ ଆଉ ତାଙ୍କର ହାତକୁ ଧରିଲେ ଆଉ କହିଲେ କି ତୁମ ବିନା ମୋର ଆଉ କିଏ ଅଛି? ତୁମେ ମୋ ସାଥିରେ ନଥିଲେ ମୋ ପାଖେ କିଛି ବି ନଥାନ୍ତା। ମୁଁ କିଛି ବୁଝିପାରୁନଥିଲି ଯେ ଏସବୁ କ'ଣ ହେଉଛି। ମୁଁ ଧୈର୍ଯ୍ୟର ସହ ବସି ରହିଲି। କିଛି ସମୟ ପରେ ମୋ ସାନ ଯାଆ ମଧ୍ୟ ସେଇ ରୁମ୍କୁ ଆସିଲା ଓ ସେମାନଙ୍କର ପାଖେ ବସି ପଡ଼ିଲା। ଏବେ ତ ମୁଁ କିଛି ବି ବୁଝିପାରୁନଥିଲି। ମୋ ମୁଣ୍ଡକୁ ବାର ବାର ଏଇ କଥା ଆସୁଥିଲା କି ଗୋଟିଏ ଅଜଣା ମହିଳା ପାଖେ ମୋ ଦିଅର ବସିଥିଲେ ବି ସୁଦ୍ଧା ମୋ ସାନ ଯାଆକୁ କିଛି ବି ଫରକ ପଡ଼ୁନାହିଁ କେମିତି? ତାପରେ ହଠାତ୍ ତାଙ୍କ ଘରର କଲିଂ ବେଲ୍ ବାଜିଲା ଆଉ ସେମାନେ ରୁମ୍ର ବାହାରକୁ ଚାଲିଗଲେ। ସେତେବେଳେ ମୁଁ ସୁବିଧା ଦେଖି ଅଲଗା ବାଟରେ ମୋ ଘରକୁ ପଳାଇ ଆସିଲି। ମୁଁ ଆସି ସବୁ କଥା ରାଜେଶକୁ କହିଲି। ପ୍ରଥମେ ତ ସେ ମୋତେ ଗାଳି ଦେଲେ ଯେ ତୁମର ଏସବୁରେ ମୁଣ୍ଡ ପୂରେଇବା କ'ଣ ଦରକାର ଥିଲା? ସେମାନଙ୍କ ରୁମ୍ରେ ଏମିତି ଲୁଚିକି ପଶିବା କ'ଣ ଦରକାର ଥିଲା?
କିନ୍ତୁ ମୁଁ ଯେମିତି ସେମିତି କରି ରାଜେଶଙ୍କୁ ବୁଝାଇଲି ଏବଂ ତାଙ୍କୁ କହିଲି କି ଆମର ମଧ୍ୟ ଏସବୁ କ'ଣ ହେଉଛି ଜାଣିବା ଦରକାର, କାହିଁକି ନା ଆମେ ବି ଏହି ଘରର ସଦସ୍ୟ। ତାପରେ ସେ କହିଲେ କି ହଉ ଠିକ୍ ଅଛି, ତମେ ଯଦି ଏତେ ଜିଦି କରୁଛ ତାହେଲେ କାଲି ଆମେ ଏଇ ବିଷୟରେ ମା ବାପାଙ୍କ ସହ କଥା ହେବା। ତା ପରଦିନ ସକାଳୁ ମା ବାପା ବସିଥିବା ବେଳେ ରାଜେଶ ସେମାନଙ୍କ ପାଖକୁ ଯାଇ କହିଲେ, ଆମକୁ ଉତ୍ତର ଦରକାର। ମୋ ଶାଶୁ ରାଗିକି କହିଲେ କି କ'ଣ ଉତ୍ତର ଦରକାର? ସେତେବେଳେ ରାଜେଶ ରାଗିଗଲେ। ତାଙ୍କୁ ଏମିତି ରାଗିବାର ମୁଁ ପ୍ରଥମ ଥର ଦେଖୁଥିଲି। ତାଙ୍କୁ ଏମିତି ପ୍ରଥମ ଥର ରାଗିବାର ଦେଖି ଶାଶୁମା ଆଉ ତାଙ୍କୁ କିଛି କହିଲେ ନାହିଁ। ସେତେବେଳେ ରାଜେଶ କହିଲେ କି ଏକଥା ଆମେମାନେ ଏସବୁ ଜାଣିଛନ୍ତି କି ରୀତା ଜଣେ କିନ୍ନର ଅଟେ, ତଥାପି ସେ ବାର ବାର ଗର୍ଭବତୀ କେମିତି ହେଉଛି? ଆଉ ତୁମେ ଏମିତି ବାର ବାର ଆମମାନଙ୍କ ଭିତରେ ଭେଦଭାବ କାହିଁକି କରୁଛ? ଆମେମାନେ ଯାହା କରୁଛୁ ସେଇଟା ଭୁଲ ବୋଲି କାହିଁକି କହୁଛ? ଆଉ ସେଇଟା ଆକାଶ ଆଉ ରୀତା କଲେ ସେମାନେ ଠିକ୍ କେମିତି ହେଉଛନ୍ତି? ଏସବୁ ଆମ ଘରେ କ'ଣ ଚାଲିଛି? ସେତେବେଳେ ମୋ ଶାଶୁଙ୍କର ଆଖିରେ ଲୁହ ଆସିଗଲା ଆଉ ସେ ମୋତେ ବି ତାଙ୍କ ପାଖକୁ ଡାକିଲେ ଆଉ ଆମ ଦୁହିଁଙ୍କୁ ସୋଫାରେ ବସାଇ କହିଲେ, ଶୁଣ, ମୁଁ ତୁମକୁ ପ୍ରକୃତ ସତ କଥା ସବୁ କହୁଛି। ଆକାଶ ସହ ରୀତାର ବାହାଘର ହେବାର କାରଣ, ରୀତା ହେଉଛି ଏକ ଧନୀ ଘରର ଝିଅ। ତା ବାପା ହେଉଛନ୍ତି ଏଇ ସହରର ଜଣେ ବଡ଼ ବିଜନେସମ୍ୟାନ୍। ତାଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଅଛି। ଆମମାନଙ୍କ ମନରେ ବହୁତ ଲୋଭ ଆସିଗଲା। ଆମକୁ ଲାଗିଲା ଯଦି ଆକାଶ ସହ ରୀତାର ବାହାଘର ହେଉଛି ତ ତାହେଲେ କିଛି ବି ଅସୁବିଧା ନାହିଁ। ରୀତା ତା ବାଟରେ ରହିବ ଆଉ ଆକାଶ ତାର ଗର୍ଲଫ୍ରେଣ୍ଡକୁ ତା ପାଖରେ ମଧ୍ୟ ରଖିନେବ। ତା ଦ୍ୱାରା ଛୁଆ କରେଇ ଆମେ ରୀତାର ନାଁ ଦେଇଦେବା। ଏମିତି ହେଲେ କେହି ବି ଏକଥା ଜାଣିପାରିବେ ନାହିଁ ଆଉ ଯେଉଁ ଟଙ୍କା ଆସିବ ସେଥିରେ ଆମେ ଅୟସ କରିବୁ। ସେଥିପାଇଁ ଆମେ ଆକାଶର ବାହାଘର ରୀତା ସହିତ କରାଇଦେଲୁ ଆଉ ତାକୁ ଆମର ବୋହୂ କରି ନେଇ ଆସିଲୁ। ଆଉ ଆକାଶ ବି ତା ଘରେ ତାର ଗର୍ଲଫ୍ରେଣ୍ଡକୁ ରଖୁଛି। ଆକାଶ କଲେଜ ଟାଇମ୍ରୁ ହିଁ ସେଇ ଝିଅକୁ ଭଲ ପାଉଥିଲା। ଏସବୁ କଥା ଆମମାନଙ୍କୁ ମଧ୍ୟ ଜଣାଥିଲା। ରାଜେଶକୁ ଆମେ ଏସବୁ ଏଥିପାଇଁ କହିଲୁନି, କାରଣ ସେ ଏସବୁ ପସନ୍ଦ କରେ ନାହିଁ। ସେଥିପାଇଁ ଆମେ ରାଜେଶକୁ ଲୁଚେଇବା ଠିକ୍ ଭାବିଲୁ। ଏଥିପାଇଁ ରୀତାର ବାପା ଯୌତୁକରେ ବହୁତ ଧନ ସମ୍ପତ୍ତି ଦେଲେ। ସେଥିପାଇଁ ଆମେ ରୀତାକୁ କିଛି ବି କହୁନାହୁଁ, ତାର ସବୁ କଥାକୁ ଠିକ୍ ବୋଲି କହୁଥିଲୁ। କାରଣ ଆମେ ଡରୁଥିଲୁ କି ରୀତା ରାଗିକି ପଳେଇ ନଯାଉ, ଯାହାଦ୍ୱାରା କି ଆମ ହାତରୁ ଧନ ସମ୍ପତ୍ତି ସବୁ ପଳେଇବ। ସେଥିପାଇଁ ଆମମାନଙ୍କୁ ଏମିତି ଖେଳ ଖେଳିବାକୁ ପଡ଼ିଲା। ଏବେ ରାଜେଶ ଆଉ ମୋ ଆଖିରେ ଲୁହ ଆସିଯାଇଥିଲା। ଆମେ ଭାବୁଥିଲୁ କି ଜଣେ ଧନ ଲୋଭରେ କେମିତି ଏତେ ତଳକୁ ଖସି ଯାଇପାରେ। ଆମେ ଦୁହେଁ ବୁଝି ଯାଇଥିଲୁ କି ଏସବୁ କ'ଣ ପାଇଁ ହେଉଥିଲା, କାରଣ ମୁଁ ଯୌତୁକରେ କିଛି ବି ଆଣିନଥିଲି ଆଉ ରୀତା ପାଖେ ବହୁତ ଟଙ୍କା ଥିବା ହେତୁ ସେ ବହୁତ ଗେହ୍ଲା ଥିଲା। ରାଜେଶ ରାଗିକି ମୋ ଶାଶୁ ଶ୍ୱଶୁରଙ୍କୁ କହିଲେ କି ମୋତେ ଘୃଣା ଲାଗୁଛି କହିବାକୁ ଯେ ମୁଁ ତୁମର ପୁଅ ଅଟେ, କାହିଁକି ନା ତୁମେମାନେ ଧନ ଲୋଭରେ କାହା ସହିତ କିଛି ବି କରିପାର। ତୁମେମାନେ ସେ ବିଚାରୀ ରୀତା, ଯିଏକି ଜଣେ କିନ୍ନର ଅଟେ, ତାକୁ ଧନ ଲୋଭରେ ବୋହୂ କରି ଆଣିଲ, ନହେଲେ ତମେମାନେ ତା ସହିତ କଥା ବି ହୋଇନଥାନ୍ତ। କ'ଣ ତମର ଏତିକି ସାହସ ନଥିଲା ଯେ ତାକୁ ବିନା ଧନ ସମ୍ପତ୍ତିରେ ଆପଣେଇ ପାରିବାର? ଏସବୁ ଶୁଣି ସମସ୍ତଙ୍କ ମୁହଁ ତଳକୁ ହୋଇଗଲା। ତାପରେ ଆମେ ଦୁହେଁ ରୁମ୍କୁ ଆସି ଦୁଃଖରେ ଚୁପ୍ ହୋଇ ବସିଗଲୁ। ମୋ ମନରେ ଏଇଆ ଚାଲୁଥିଲା କି ଶେଷରେ ଏଇମାନେ ଲୋଭରେ ଆଉ କ'ଣ କ'ଣ କରି ବସିବେ କେଜାଣି। ଏଇ ଦୁନିଆରୁ ଲୋଭ କେବେ ସରିବ ଜଣା ନାହିଁ। ଏଇ ଦୁନିଆରେ ଏଇ ଲୋଭ ପାଇଁ କ'ଣ କ'ଣ ସବୁ ହେଉଛି। କେତେ ଲୋକ କେତେ ଭୁଲ କରୁଛନ୍ତି କେବଳ ଏଇ ଲୋଭ ପାଇଁ। ମୁଁ ରାଜେଶଙ୍କୁ ପଚାରିଲି, ରାଜେଶ, ଗୋଟିଏ କଥା କହିବି? ରାଜେଶ କହିଲେ, ହଁ କୁହ, କ'ଣ କହିବ? ମୁଁ ପଚାରିଲି କି କ'ଣ ଏଇ ଦୁନିଆରେ ଟଙ୍କା ହିଁ ସବୁ କିଛି? ଟଙ୍କାଠୁ ବଡ଼ କ'ଣ ବିଶ୍ୱାସ ନୁହେଁ କି? ରାଜେଶ କହିଲେ, ସତ କଥା ତ ହେଉଛି ବିଶ୍ୱାସ ବଡ଼, କିନ୍ତୁ ଏଇ ଦୁନିଆରେ ବିଶ୍ୱାସଠୁ ବଡ଼ ହେଉଛି ଟଙ୍କା। ଯଦି କାହା ପାଖେ ପଇସା ଅଛି ତ ତାର ସବୁ ଭୁଲର କ୍ଷମା ଅଛି, ତାର କିଛି କମିକୁ ବି ଲୋକମାନେ ଭଲ ନଜରରେ ଦେଖିବେ। ରାଜେଶଙ୍କ କଥା ମୋ ହୃଦୟକୁ ଛୁଇଁ ଯାଉଥିଲା। ମୁଁ ଭାବୁଥିଲି କି ଲୋକମାନେ ପଇସା ପାଇଁ ଏତେ ଲୋଭ କାହିଁକି କରୁଛନ୍ତି? କ'ଣ ଗୋଟିଏ ଭଲ ହୃଦୟର କିଛି ବି ମାନେ ନାହିଁ?
ଆଉ ଏସବୁର ଉଦାହରଣ ରୀତା ଥିଲା, କାହିଁକି ନା ହୃଦୟରୁ ରୀତାକୁ କେହି ବି ଗ୍ରହଣ କରିନଥିଲେ, ନା ତାକୁ କେହି ବୋହୂ ବୋଲି ମାନିଥିଲେ। ଯଦି ବି ତାକୁ ଇଜ୍ଜତ ମିଳୁଥିଲା ତ ସେଇଟା କେବଳ ତା ଟଙ୍କା ପାଇଁ। ମୁଁ ଏସବୁ ଭାବୁଥିଲି କି ହଠାତ୍ ଦେଖିଲି ମୋ ରୁମ୍ରେ ଶାଶୁ ଶ୍ୱଶୁର, ଆକାଶ ଓ ରୀତା ଠିଆ ହୋଇଥିଲେ। ମୁଁ ଆଉ ରାକେଶ ଉଠି ପଚାରିଲୁ କି ତୁମେମାନେ ଏଠି? ସେତେବେଳେ ମୋ ଦିଅର ଆକାଶ ହାତ ଯୋଡ଼ି କହିଲେ, ଆମକୁ କ୍ଷମା କରିଦିଅ, ଆମେ ଲୋଭରେ ଭୁଲ କରିଛୁ। ଆମେ ମଣିଷର ମୂଲ୍ୟ ବୁଝିପାରିନଥିଲୁ, ବରଂ ଏକ ବିଚାରୀ କିନ୍ନରର ମୂଲ୍ୟ ଆମେ ଟଙ୍କାରେ କରିଲୁ। ଏବେ ମୋର ଆଖି ଖୋଲି ଯାଇଛି। ଏବେଠୁ ମୁଁ ନିଜେ ରୋଜଗାର କରି ଚଳିବି। ମୋତେ ଟିକେ ବି ଫରକ ପଡ଼ିବନି କି ଲୋକମାନେ କ'ଣ କହିବେ। ମୁଁ ଆଉ ରାଜେଶ ଖୁସି ହେଲୁ ଯେ ସେମାନଙ୍କୁ ଶେଷରେ ବଦଳି ଯାଇଥିବା ଦେଖି। ସତ୍ ହୃଦୟର ମଣିଷ ସେ ହୋଇଥାଏ ଯିଏକି ଜଣଙ୍କର କମି ସହ ତାକୁ ଆପଣାଏ, କାହିଁକି ନା ସମସ୍ତଙ୍କୁ ଭଗବାନ ହିଁ ବନେଇଛନ୍ତି। କାହାର ବି ଅଧିକାର ନାହିଁ କି କାହାର କମି ପାଇଁ ତାର ମୂଲଚାଲ କରିବାର। ମୁଁ ଏଥର ବହୁତ ଖୁସି ଥିଲି କି ଶେଷରେ ଏଇ ପରିବାରର ଭାବନା ବଦଳିଲା। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏହି ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। ଏବଂ ମୋ ଦ୍ୱାରା ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଦୟାକରି ମୋତେ କ୍ଷମା କରିଦେବେ। Thank you.